ସମ୍ବଲପୁର ଏକଦା କଂଗ୍ରେସର ଗଡ଼ ରୂପେ ପରିଚିତ ଥିଲା। ଏବେ ସମ୍ବଲପୁର ଜିଲ୍ଲା କଂଗ୍ରେସ ନିଶ୍ଚିହ୍ନ ହୋଇଯାଇଛି। ପୁଣି ଥରେ କଂଗ୍ରେସକୁ ସମ୍ବଲପୁର ଜିଲ୍ଲାରେ ମଜବୁତ କରିବାକୁ ଦଳ ଲାଗିପଡ଼ିଛି। ବହୁଦିନ ପରେ ପରେ ଆଜି ତିନି ଜଣ ପୂର୍ବତନ କଂଗ୍ରେସ ବିଧାୟକଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ସ୍ଥାନ ଥିଲା ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଅଶ୍ୱିନୀ ଗୁରୁ, ରାଜେନ୍ଦ୍ର ଛତ୍ରିଆ ଏବଂ ଦୁର୍ଯ୍ୟୋଧନ ଗର୍ଡିଆଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ବିଭିନ୍ନ ଇସ୍ୟୁକୁ ନେଇ ଆନ୍ଦୋଳନ କରାଯାଇଥିଲା। ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାବେଳେ ଏବେଠାରୁ କଂଗ୍ରେସ ଲୋକଙ୍କ ସମସ୍ୟାକୁ ନେଇ ଲଢ଼େଇ ଆରମ୍ଭ କରିଛି।
ଆମର ସମ୍ବଲପୁର ଜିଲ୍ଲା ପଶ୍ଚିମାଞ୍ଚଳ ଯେଉଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ଆପଣମାନେ ଜାଣିଛନ୍ତି। ଯେଭଳି ଭାବରେ କଟକ ମେଡ଼ିକାଲ କଲେଜର ଏ କଟକ ମେଡ଼ିକାଲର ଉନ୍ନତିକରଣ ହେଇଛି, ସେ ଭଳିଆ ଭାବରେ ଆମର ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ହୃଦୟ ଯେଉଁ ଆମର ମେଡ଼ିକାଲ ରହିଛି, ତାର ଉନ୍ନତିକରଣ ପାଇଁ ତାର ବିଭିନ୍ନ ଯେଉଁ ସମସ୍ୟା ରହିଛି, ତାର ସମସ୍ୟାକୁ ସମାଧାନ କରିବା ପାଇଁ ଦାବିପତ୍ର ଏବଂ ଯେଉଁ ୟୁନିଭର୍ସିଟି ରହିଛି ଆମର ବିଶ୍ୱବିଦ୍ୟାଳୟ ପଶ୍ଚିମ ଓଡ଼ିଶାରେ, ଯେଭଳିଆ ଭାବରେ ଆମର ଉତ୍କଳ ୟୁନିଭର୍ସିଟିର ଉନ୍ନତିକରଣ କରାଯାଇଛି, ସେଭଳି ଭାବରେ ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଆମର ବିଶ୍ୱବିଦ୍ୟାଳୟ ରହିଛି, ତାର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ତେଣୁ ଦାବି କରାଯାଉଛି ଏମସିଏଲକୁ 500 କୋଟି ସେଠି ପ୍ରଦାନ କରନ୍ତୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମେଡ଼ିକାଲ ବୁର୍ଲାକୁ 1000 କୋଟି ଏମସିଏଲ ଦିଏ ଦଉ।
ବୁର୍ଲାର ଜମିଜମା ବନ୍ଦୋବସ୍ତ ସମସ୍ୟା ସମାଧାନ କରିବା ଦିଗରେ କଂଗ୍ରେସ ଦଳ ବହୁ ଦିନରୁ ଓତପ୍ରୋତ ଭାବରେ ଜଡ଼ିତ। ରାସ୍ତା ସମ୍ପ୍ରସାରଣ ଯେଉଁ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ତାକୁ ଆମେ ସ୍ୱାଗତ କରିବୁ। କିନ୍ତୁ ଅନ୍ୟ ପକ୍ଷରେ ଯେଭଳି ଭାବରେ ଘର ଦ୍ୱାରା ଭାଙ୍ଗି ଦିଆଗଲା, ଦୋକାନ ବଜାର ଭାଙ୍ଗି ଦିଆଗଲା, ତାକୁ ଆମେ ଦୃଢ଼ରୁ ଦୃଢ଼ ଭାବରେ ପ୍ରତିବାଦ କରୁଛୁ। ଆମର ଦାବି ହେଲା ଯେ ଇଏ ଲୋକଙ୍କ ପାଇଁ, ଯେଉଁମାନଙ୍କ ଦୋକାନ ଘର ଭାଙ୍ଗି ଯାଇଛି, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ, ଭେଣ୍ଡିଂ ଜୋନ୍ କରାଯାଉ, ମାର୍କେଟ କମ୍ପ୍ଲେକ୍ସ ଜରିଆରେ ତାଙ୍କୁ ଘର ଯୋଗାଇ, ଦୋକାନ ଯୋଗାଇ ଦିଆଯାଉ। ଯେ ଜନସାଧାରଣଙ୍କୁ, ଲୋକମାନଙ୍କୁ ପଟ୍ଟା ଦିଆଯାଉ, ସବୁଦିନିଆ ପଟ୍ଟା ଦିଆଯାଉ ଜମିର ଏବଂ ଏ ସମସ୍ୟାର ସମାଧାନ କରାଯାଉ। ଏ ହେଉଛି କଂଗ୍ରେସର ଦାବି।